ଡ୍ରିଙ୍କ ଆଉ ଡ୍ରାଇଭ୍ କରି କାର୍ ଚକା ତଳେ ମଣିଷ ମାରିଲା, ପଶ୍ଚାତାପ ପରିବର୍ତ୍ତେ ଘଟଣାସ୍ଥଳରେ ଛିଡ଼ା ହୋଇ ଓଲଟା ଫୁଟାଣି ମାରିଲା। ନରହନ୍ତା ମଦୁଆ ଡ୍ରାଇଭର ରଙ୍ଗ ଛଡ଼େଇଦେଲା ପୋଲିସ। ଏସ୍ପି ଅଙ୍କିତ ବର୍ମାଙ୍କ ନିର୍ଦ୍ଦେଶରେ ଭାରତୀୟ ନ୍ୟାୟ ସଂହିତା ଧାରା 105 ଭଳି ସଙ୍ଗୀନ ମାନବବଧ ଦଫାରେ ଅଭିଯୁକ୍ତ ମଦ୍ୟପ ଡ୍ରାଇଭରକୁ ଜେଲ୍ ହାଜତକୁ ପଠାଇଲା ପୋଲିସ। ମଦ୍ୟପ ଡ୍ରାଇଭରଙ୍କ ପାଇଁ ଉଦାହରଣ ସୃଷ୍ଟି କଲା ଜଗତସିଂହପୁର ପୋଲିସ। ସମ୍ପୂର୍ଣ୍ଣ ଘଟଣାକୁ ଯିବା ପୂର୍ବରୁ ଟିକେ ଦୃଷ୍ଟି ପକାନ୍ତୁ ଏହି ଦୃଶ୍ୟ ଉପରେ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା। ଗତ 14 ତାରିଖ ସନ୍ଧ୍ୟା ସମୟରୁ ଅଭିଯୁକ୍ତ ଶୁଭେନ୍ଦୁ ବସ୍ତିଆ ଓରଫ ତୋଫାନ ତାର କିଛି ସାଙ୍ଗମାନଙ୍କ ସହ ପାରାଦୀପ ବେଳାଭୂମିରେ ଅତ୍ୟଧିକ ମଦ୍ୟପାନ କରି ଚଳାଇଥିଲା ଉପଦ୍ରବ। ରାତି ପ୍ରାୟ 9ଟା ସମୟରେ ଲାଇଟ୍ ହାଉସ୍ରୁ କଲେଜ ରାସ୍ତାରେ ହିଟ୍ ଆଣ୍ଡ ରନ୍ କରି ଏକ MD Hector black colour car, ଯାହାର ନମ୍ବର OD 02 BM 0933, ଉକ୍ତ ଗାଡ଼ିକୁ ନିଶାସକ୍ତ ଅବସ୍ଥାରେ ଅତି ବେପରୁଆ ଭାବେ ଅତ୍ୟଧିକ ସ୍ପିଡରେ ଚଳାଇଥିଲା ତୋଫାନ। ରାତି ସମୟ ପାଇଁ ଉକ୍ତ ରାସ୍ତା ଫାଙ୍କା ଥିବାରୁ ଅନେକ ଲୋକ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ ବି ଶିଶୁ ମନ୍ଦିର ନିକଟରେ ଚାଲି ଯାଇଥିଲା ଜଣେ ନିରୀହ ଲୁନା ଚାଳକ ଅଜୟ କରଣଙ୍କ ଜୀବନ। ଅତ୍ୟଧିକ ବେଗରେ କାରକୁ ନେଇ ଲୁନାରେ ପିଟିଥିଲା ଅଭିଯୁକ୍ତ। ଘଟଣାସ୍ଥଳରେ ଉଡ଼ିଯାଇଥିଲା ଅଜୟଙ୍କ ପ୍ରାଣବାୟୁ। ଅଜୟ କରଣ, ବୟସ 45 ବର୍ଷ, ଘର ଷଣ୍ଡକୁଦ। ପାରାଦୀପ ପିଆଇସିଟିରେ ଲେବର ଭାବେ କାର୍ଯ୍ୟ କରୁଥିଲେ। ପତ୍ନୀ ଲକ୍ଷ୍ମୀକରଣ ଓ ଝିଅ ପୁଅ ଆଜି ବେସାହାରା। ନାତିର ଜନ୍ମଦିନରେ ଭେଟି ଦେଇ ଘରକୁ ଫେରୁଥିଲେ, କିନ୍ତୁ ସବୁଦିନ ପାଇଁ ଆଖି ବୁଜିଦେଲେ। ଏସବୁ ପରେ ବି ଟିକେ ବି ବିଚଳିତ ନ ହୋଇ ଘଟଣାସ୍ଥଳରେ ଓଲଟା ଫିଲ୍ମ ଡାଇଲଗ ମାରି ସମସ୍ତଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ପ୍ରତିଷ୍ଠିତ ପରିବାରର ପୁଅ ହୋଇଥିବାରୁ ଧରାକୁ ସରା ମଣିଥିଲା, କିନ୍ତୁ ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା। ଅଭିଯୁକ୍ତ ସଙ୍ଗୀନ ଦଫାରେ ଗିରଫ ହେଲା ଆଉ ଆଇନ ଆଗରେ ଯେ ସମସ୍ତେ ସମାନ, ଏକଥା ବି ପ୍ରମାଣିତ ହେଲା। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ ଯେ ଦୁର୍ଘଟଣାରେ କାହାର ଜୀବନ ଗଲେ ଅଭିଯୁକ୍ତ ଡ୍ରାଇଭର ଗିରଫ ହୋଇ ସଙ୍ଗେ ସଙ୍ଗେ ଜାମିନରେ ମୁକୁଳିଯାଏ, କିନ୍ତୁ ବେସାହାରା ପରିବାରଟି ପାଏ କ'ଣ? କିନ୍ତୁ ଏ କ୍ଷେତ୍ରରେ ପୋଲିସ ସ୍ୱତନ୍ତ୍ର ଦଫା ଲଗେଇଛି, ଯାହାକି ମାନବ ବଧ ଦଫା। ମଦ ପିଇ ଦୁର୍ଘଟଣା ଘଟାଉଥିବା ଡ୍ରାଇଭରଙ୍କୁ ଉକ୍ତ ଦଫାରେ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ବି ହୋଇପାରେ। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ସହ ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।